ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ପୁରା ଗୋଟେ ୟୁନିକ୍ ଜିନିଷ ମାଛରେ। ମୁଁ ଏଠି ଭାକୁର ମାଛ ନେଇଛି, ଦେଖିପାରୁଥିବେ। ମୁଁ ଏଠି 3 ପିସ୍ ମାଛ ନେଇଛି। କ୍ୱାଣ୍ଟିଟି ଯଦି କହିବି, 3 ପିସ୍ ମାଛ ନେଇଛି। ମୁଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ହଳଦୀ ଲୁଣ ମ୍ୟାରିନେଟ୍ କରିକି ରଖିଦେଇଥିଲି କିଛି ସମୟ ତା ସହିତ ଭେଦିଯିବା ପାଇଁ। ତାପରେ ଦେଖନ୍ତୁ, ମୋତେ ଲାଗିଲା ଲୁଣ ଟିକେ ବୋଧେ ସର୍ଟେଜ୍ ହେବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ନେଇଛି। ତାପରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆକୁ ବାଟିକି ପେଷ୍ଟ ବନେଇକି ରଖିଥିଲି, ତାକୁ ବି ଗୋଟେ ଚାମଚ ନେଇଛି। ଆଉ ଏଠି ଗୋଟା ରସୁଣ କିଛି, ପିଆଜକୁ ଦେଖିପାରୁଥିବେ ଚୁନ ଚୁନ କରି କାଟିକି ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ନେଇଛି, ଆଉ 5ରୁ 6ଟି କଞ୍ଚା ଲଙ୍କାକୁ ଫାଳ ଫାଳ କରିକି କାଟିକି ନେଇଛି। ତ ଦେଖନ୍ତୁ, ମୁଁ ଆକୁ ସବୁ ପକେଇକି ଆଦେହରେ, ତାପରେ ମୁଁ ଏଥିରେ ସୋରିଷ ତେଲ ବି ପକେଇବି। ଆଦେହରେ ସବୁ ପକେଇକି ମୁଁ ଏଥିରେ ଭଲ ଭାବରେ ଗୋଳେଇକି, ମାନେ ତାକୁ ଭଲ ଭାବରେ ଘଣ୍ଟାଏ ଖଣ୍ଡେ ରଖିଦେବା, ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମସଲା ସହିତ ସେ ପିଆଜ ଆଉ ସବୁ ଜିନିଷ ମାନେ ମିଶିଯିବ ଆଉ ତା ଦେହରୁ ପାଣି ବାହାରି ଆସିବ। ଦେଖନ୍ତୁ, ମୁଁ ଏଠି ଗୋଳେଇ କିଛି ସମୟ ରଖିଦେଲି। ତାପରେ ମୁଁ ତେଲ ପକାଇଦେଲି କିଛି, ସୋରିଷ ତେଲ ପକାଇକି କିଛି ସମୟ ତାକୁ ଆଉ ଥରେ ଘୋଡ଼େଇକି ମୁଁ ରଖିଦେବି, ରେଷ୍ଟ କରିବାକୁ ଛାଡ଼ିଦେବି। ତାପରେ ମୁଁ ଆପଣଙ୍କୁ ଦେଖିବି କଞ୍ଚା ମାଛର। ଆପଣମାନେ ତ ମାଛକୁ ଭାଜିକି ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ମୁଁ ଆଜି କଞ୍ଚା ମାଛର ରେସିପି ଆପଣଙ୍କୁ କରିକି ଦେଖେଇବି। ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ବିଲକୁଲ ବି ଜଣାପଡ଼ିବନି ଯେ କଞ୍ଚା ମାଛରେ ହେଇଛି ବୋଲି। ପୁରା ଟେଷ୍ଟରେ କିଛି ବି ଫରକ ରହିବନି, କିନ୍ତୁ ବହୁତ ହି ଟେଷ୍ଟ ଲାଗିବ ଆଉ ଖୁବ୍ ଶୀଘ୍ର ହେଇଯିବ, ଖୁବ୍ କମ୍ ତେଲ ମସଲାରେ। ରୋଗୀମାନେ ହୁଅନ୍ତୁ କି ପିଲାମାନେ, ଯିଏ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଆକୁ ପଖାଳ ସହିତ ହେଉ କି ଗରମ ସହିତ ହେଉ ବା ରୁଟି ସହିତ, ଆପଣ କେଉଁଥିରେ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି। ମୁଁ ଯଦି ସୋରିଷ ତେଲ କହିବି, 2 ଚାମଚ ସୋରିଷ ତେଲ ମୁଁ ଏଠି ନେଇଛି। ତାପରେ ସେ ମାଛକୁ ମୁଁ ଘଣ୍ଟାଏରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେ ମାଛ ଗୁଡ଼ିକ ଦେଖନ୍ତୁ କେମିତି ଏଇଠି ପକାଇ ନେଉଛି। ତେଲ ଭଲ ଭାବରେ ତାତିଗଲା ପରେ ତାପରେ ମୁଁ ସେ ସବୁ ଜିନିଷକୁ ତାକୁ ଗୋଳେଇକି ରଖିଥିବି, ଆମେ ଆକୁ ଏଇଠି ପକାଇ ନେବା। ଭଲ ଭାବରେ ପକାଇ ଦେଇକି ତାକୁ ମୁଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି, ଯେମିତି ସିଏ ତା ଦେହରୁ ପାଣି ବାହାରି ଆସିବ, ମାଛ ଗୁଡ଼ିକ ସିଝିଯିବ ଆଉ ମାଛ ପୁରା ଡ୍ରାଏ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଥିରେ ଗ୍ରେଭି ବି ରଖିପାରିବେ, ଟିକେ ଅଧିକ ପାଣି ଦେଇକି ଗ୍ରେଭି ରଖିପାରିବେ, କିନ୍ତୁ ମୁଁ ଏଠି ପୁରା ଡ୍ରାଏ କରିଛି। ଏଟାକୁ ଆପଣ କଞ୍ଚା ମାଛର କାଲିଆ କହିପାରିବେ। ଦେଖନ୍ତୁ, ମୁଁ ଯେଉଁଥିରେ ମ୍ୟାରିନେଟ୍ କରି ରଖିଥିଲି ତାକୁ ମୁଁ ଧୋଇକି ଆଉ ଟିକେ ପାଣି ଦେଇଦେଇଛି। ମୁଁ ସାମାନ୍ୟ ପାଣି ଦେଇଛି, ବେଶୀ ପାଣି ଦେବା ଦରକାର ନାହିଁ, ନହେଲେ ମାଛ ଗୁଡ଼ିକ ସିଝିଯିବ, ବେଶୀ ଘାଣ୍ଟି ହେଇଯିବ। ତେଣୁ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିଦେଇଛି। ମୁଁ ଏଇଠି ବର୍ତ୍ତମାନ ଘୋଡ଼େଇ ଦେଇଛି। ଆମେ ଦେଖନ୍ତୁ, କିଛି ସମୟ ମୁଁ ନିହାତିରୁ ନିହାତି 5ରୁ 7 ମିନିଟ୍ ଘୋଡ଼େଇଲା ପରେ ମୁଁ ତାପରେ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବି। ଦେଖନ୍ତୁ, ତା ଦେହରୁ ଧୀରେ ଧୀରେ ପାଣି ବାହାରି ଆସିଲାଣି ଆଉ ସବୁ ଜିନିଷ ଗୁଡ଼ିକ ମିଶିଗଲାଣି। ଯେହେତୁ ଆମେ ଏଥିରେ ପିଆଜ ଆଉ ଲୁଣ ନେଇଛନ୍ତି, ତା ଦେହରୁ ପାଣି ସଫିସିଏଣ୍ଟ ବାହାରିବ ଆଉ ମାଛ ଗୁଡ଼ିକ ଭଲ ଭାବରେ ସିଝିଯିବ ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଯେ କିପରି ଲାଗିଲା। ଆପଣମାନେ ଯଦି ମାଛ ଭଜା ବା ମାଛର କୌଣସି ପ୍ରକାର ରେସିପି ଖାଇ ଖାଇ ବୋର୍ ହେଇଗଲେଣି, ଏ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଇଟା ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବ ଆଉ ଆକୁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆକୁ ଆପଣ ଖୁବ୍ ଶୀଘ୍ର ବି ବନେଇ ପାରିବେ। ଦେଖନ୍ତୁ, ମୋର ପାଣି ସବୁ ଧୀରେ ଧୀରେ ଶୁଖିଗଲାଣି, ତା ସାଙ୍ଗରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ମିଶିଗଲାଣି ବି ଧୀରେ ଧୀରେ। ଆଉ ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି, ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଥରେ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ରେସିପି ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ଆଉ କେଉଁମାନେ ଏହିପରି କଞ୍ଚା ମାଛର କାଲିଆ ବନେଇକି ଖାଇଛନ୍ତି ମୋତେ କମେଣ୍ଟ କରିବେ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ବେଙ୍ଗଲୀମାନଙ୍କର ଗୋଟେ ବହୁତ ହି ଫେମସ୍ ଖାଦ୍ୟ। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଧନିଆ ପତ୍ର କିଛି ପକାଇ ନେଇଛି। ହେଇଗଲା ପରେ ଏଇ ରେସିପିଟି ଆପଣଙ୍କୁ ମିନିମମ୍ 10ରୁ 15 ମିନିଟ୍ ଭିତରେ ଏ ରେସିପିଟି ପୁରା ରେଡ଼ି ହେଇଯିବ। ଆପଣମାନେ ଥରେ ବନାନ୍ତୁ, ଦେଖନ୍ତୁ, ଏମିତି ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି, କେତେ ଶୀଘ୍ର ବି ହେଇଗଲା। ଆପଣମାନେ ବନେଇକି ଖାଇକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ଖାଇଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆଉ ଯଦି ନ ଖାଇଛନ୍ତି ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ସ୍ୱାଦ ବିଲକୁଲ ବି ଭୁଲି ହେବନି, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏମିତି ବନେଇ ଖାଆନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।